ପୁରୀ ଜିଲ୍ଲା ଅସ୍ତରଙ୍ଗ ସ୍ଥିତ ସବୁଜ ଶାଖା ପରିସରରେ ସମ୍ବାଦ ସାହିତ୍ୟଘର ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମ୍ବାଦ ସାହିତ୍ୟ ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ କବି ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱରଚିତ କବିତା ପାଠ କରାଯାଇଥିଲା। ଶୀତୁଆ ସକାଳରେ କବିଙ୍କ କବିତାରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ଶେଷରେ କବି, ସାହିତ୍ୟିକ, ସମାଜସେବୀ ବ୍ଲକର ଚଳିତ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା 3 ଜଣଙ୍କୁ କୁଳମଣି ସ୍ୱାଇଁ ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ଅସ୍ତରଙ୍ଗ ପଞ୍ଚାୟତ ସମିତି ସଭ୍ୟ ଦିବାକର ଛାଟୋଇଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ସମ୍ବାଦ ସାହିତ୍ୟଘର 2011 ମସିହା ନଭେମ୍ବର 11 ତାରିଖ 11ଟା 11 ମିନିଟ୍ରେ 10ଟି 1କୁ ନେଇ ବାଲେଶ୍ୱର ଫକୀରମୋହନ କଲେଜରେ ଆରମ୍ଭ ହେଇଥିଲା। ଆମେ ସାରା ଓଡ଼ିଶାର 314ଟି ବ୍ଲକରେ ଭାଷା ସାହିତ୍ୟକୁ ଭଲ ପାଉଥିବା ଏକ ଅନୁଷ୍ଠାନ ଭାବରେ ଏହାକୁ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିଲୁ। ଯେମିତି ଆମ ଭାଷା ସେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇନଥିଲା ଏବଂ ଆମର ଆଗରେ ମଧ୍ୟ ବହୁତ ପ୍ରତିବନ୍ଧକ ଥିଲା। ଆମେ ଚିନ୍ତା କରିଥିଲୁ, ଯଦି ସାରା ଓଡ଼ିଶାର ପ୍ରତିଟି ବ୍ଲକରେ ଏପରି ଗୋଟିଏ ଗୋଟିଏ ଅନୁଷ୍ଠାନ ହୁଏ, ତେବେ ଆମେ ଭାଷା ସାହିତ୍ୟ ପାଇଁ ଅଧିକ କିଛି କରିପାରିବୁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଆଜି କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ତା'ର ଶାଖା ଖୋଲିପାରିଛି ଏବଂ ଆଜିକାର ଦିନରେ 358 ଗୋଟି ସମ୍ବାଦ ସାହିତ୍ୟ ଘରରେ ପାଖାପାଖି 50,000ରୁ ଅଧିକ ଦେୟଭୁକ୍ତ ସଦସ୍ୟ ଅଛନ୍ତି ଏବଂ ସେମାନେ କେବଳ ଭାଷା ସାହିତ୍ୟର ସାଧନା କରୁନାହାନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ପୁସ୍ତକ ପ୍ରକାଶନ କରୁଛନ୍ତି, ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ବିଗତ 3 ବର୍ଷ ହେଲାଣି ସେମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଲକ୍ଷେରୁ ଅଧିକ ଗଛ ଲଗେଇ ସାରିଲେଣି। ଆମର ସାହିତ୍ୟ ଘରର ଉଦ୍ଦେଶ୍ୟ ହେଉଛି ଆମ ଭାଷା ସାହିତ୍ୟକୁ ଭଲ ପାଇବା ସହିତ, ଓଡ଼ିଶା ମାଟିକୁ ଭଲ ପାଇବା ସହିତ ଆମେ ପରିବେଶର ସୁରକ୍ଷା ଏବଂ ପରିବେଷ୍ଟନୀର ଉନ୍ନତି ଦିଗରେ ମଧ୍ୟ କିଛି କାମ କରିବା ଏବଂ ଭବିଷ୍ୟତର ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଭଲ ପାଇବା ସହିତ ଆମ ଭାଷାରେ ସଠିକ୍ ଭାବରେ କହିପାରିବେ, ଲେଖିପାରିବେ ଏବଂ ପଢ଼ି ମଧ୍ୟ ପାରିବେ। ଧନ୍ୟବାଦ।
ବିଚ୍ ଓଡ଼ିଶାର ଗୋଟିଏ ଶ୍ରେଷ୍ଠ ବିଚ୍ ବେଳାଭୂମି ଦୃଷ୍ଟିରୁ। ପୁରୀ ବେଳାଭୂମି ଯେତିକି ପର୍ଯ୍ୟଟନ ଦୃଷ୍ଟିରୁ ମର୍ଯ୍ୟାଦା ପାଇଛି ଜଗନ୍ନାଥ ମନ୍ଦିର ଥିବାରୁ, ବ୍ରହ୍ମପୁରର ବେଳାଭୂମି, ଗୋପାଳପୁରର ବେଳାଭୂମି ଯେତିକି ମର୍ଯ୍ୟାଦା ପାଇଛି ପର୍ଯ୍ୟଟନ ଦୃଷ୍ଟିରୁ, ଚାନ୍ଦିପୁର ବେଳାଭୂମି ଯେତିକି ମର୍ଯ୍ୟାଦା ପାଇଛି ପର୍ଯ୍ୟଟନ ଦୃଷ୍ଟିରୁ, ଜାହାନିଆ ବିଚ୍ ସେତିକି ମର୍ଯ୍ୟାଦା ପାଇନାହିଁ। କିନ୍ତୁ ଏ ବିଚ୍ ସବୁଠୁ ସୁନ୍ଦର ମୋ ମତରେ। ଏ ବାବଦରେ ଯଦି ଏଇ ଅଞ୍ଚଳର ପୃଷ୍ଠଭୂମିରେ ଯଦି ଅଧିକରୁ ଅଧିକ ସାହିତ୍ୟ ରଚନା ହେବ, ଏ ଅଞ୍ଚଳର ଐତିହ୍ୟ, ଇତିହାସ, ସ୍ୱାଧୀନତା ସଂଗ୍ରାମରେ ଏ ଅଞ୍ଚଳର ଅବଦାନକୁ ନେଇ ଯଦି ଅଧିକ ଲେଖାଲେଖି ହେବ, ସାହିତ୍ୟଘରର ସଦସ୍ୟମାନେ ସେ ଦିଗରେ ପ୍ରବୃତ୍ତ ହେବେ, ତାହେଲେ ଏଇ ଅଞ୍ଚଳଟି ଅଚିରେ ଓଡ଼ିଶା ମାନଚିତ୍ରରେ ତା'ର ଉପଯୁକ୍ତ ସ୍ଥାନ ପାଇବ, ଭାରତ ମାନଚିତ୍ରରେ ସ୍ଥାନ ପାଇବ। ଆଜିର ଯେଉଁ ଡିଜିଟାଲ ଦୁନିଆ, ସେ ଦୃଷ୍ଟିରୁ ବିଶ୍ୱ ମାନଚିତ୍ରରେ ମଧ୍ୟ ଏହା ସ୍ଥାନ ପାଇବ। ସେ ଦିଗରେ ସାହିତ୍ୟ ଘରର ସଦସ୍ୟମାନେ ଆଗାମୀ ଦିନରେ ଉଦ୍ୟମ କରିବେ ବୋଲି ମୁଁ ଆଶା କରିଛି।